ଇଏ ହେଉଛି ମା ବାରବାଟୀ ଠାକୁରାଣୀ, ଯିଏକି ସବୁଠାରୁ ବଡ଼ ମୂର୍ତ୍ତି ରୂପେ ବା ବଡ଼ ଗୋସାଣୀ ରୂପେ ବିବେଚନା କରାଯାଇଥାଏ। ଏବଂ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ ଧୀରେ ଧୀରେ ଅଗ୍ରସର ହେଇକି ଆସୁଛନ୍ତି। ଏବଂ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଏ ସମସ୍ତ ଦେବାଦେବୀ ଏଠି ଆସି ପହଞ୍ଚିବେ। ଉତ୍କଳୀୟ ପରମ୍ପରା ଏବଂ ଗୋଟେ ନିଦର୍ଶନ ରହିଥାଏ, ଭାଇଚାରାର ସହର ବୋଲି ପୁରୀକୁ ମଧ୍ୟ ବିବେଚନା କରାଯାଏ। ଏବଂ ପୁରୀରେ ଯେଉଁ ପାଖାପାଖି 7 ସାହି ରହିଛି ଏବଂ 42 କନ୍ଦି ରହିଅଛି, ସେ ସବୁ ସାହି ଏବଂ କନ୍ଦିମାନଙ୍କରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଦୁର୍ଗା ମେଢ଼ ବା ଗୋସାଣୀ ମେଢ଼ ରୂପେ ପୂଜିତ କରାଯାଇଥାଏ। ଏବଂ ଯେହେତୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଅଟେ, ତେଣୁ ସେଥିପାଇଁ ଏଠି ଦୁର୍ଗା ମେଢ଼କୁ ଗୋସାଣୀ ରୂପେ ବିବେଚନା କରାଯାଇଥାଏ। ଏବଂ ଏହି ବିଶାଳକାୟ ମେଢ଼କୁ ସମ୍ପୂର୍ଣ୍ଣ ଭାବେ ପଟୁଆରରେ ବର୍ତ୍ତମାନ ଧୀରେ ଧୀରେ କରି ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ଜହ୍ନିଖାଇ ଠାକୁରାଣୀ, ଯାହାକି ବିଶାଳକାୟ ମୂର୍ତ୍ତି ରହିଛି, ସେ ଆସୁଛନ୍ତି। ଠିକ୍ ତା ପୂର୍ବରୁ ବାରବାଟୀ ଠାକୁରାଣୀ ମା ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସାହିର ଯେଉଁ ଠାକୁରାଣୀ ରହିଛନ୍ତି, ନାଗା ମୂର୍ତ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ସମ୍ପାତି ଚଢ଼େଇ, ଏ ସମସ୍ତ ଦେବୀ ମୂର୍ତ୍ତି ଗୁଡ଼ିକ ଏଠି ଆସି ପହଞ୍ଚିବେ। ଏଠି ପହଞ୍ଚିବା ପରେ ଏଠି ମହାମିଳନ ହେବ, ଗୋଟେ ମେଲଣ ପଡ଼ିଆ ବୋଲି ଆମେ କହିପାରିବା। ଏଠି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ ମଧ୍ୟ କରିବେ ଏକତ୍ରିତ ଭାବେ, କାରଣ ବିଭିନ୍ନ ସାହିମାନଙ୍କରେ ଏହି ଗୋସାଣୀ ମୂର୍ତ୍ତି ଗୁଡ଼ିକ ପୂଜିତ ହୋଇଥାନ୍ତି। କିନ୍ତୁ ଠିକ୍ ଆଜି ଏକାଦଶୀ ତିଥି, ଏଠି ପହଞ୍ଚିବା ପରେ ଏଠି ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ସହିତ ଏଠି ଗୋଟେ ନିଆରା ପରମ୍ପରା ମଧ୍ୟ ରହିଛି ଶ୍ରୀମନ୍ଦିରରେ। ଆଜି ଏକାଦଶୀରେ ମହାପ୍ରଭୁଙ୍କୁ ଆପଣ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ। ସମସ୍ତେ ଉତ୍କଣ୍ଠାର ସହ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଏବଂ ଏ ଯେଉଁ ଉତ୍ସାହ ଉଦ୍ଦୀପନାରେ ବର୍ତ୍ତମାନ ଜାରି ରହିଛି ମା ଗୋସାଣୀ ଯାତ୍ରା।